ଜିଲ୍ଲା କୋଟପାଡ଼ ବ୍ଲକର କୁସୁମୀ ପଞ୍ଚାୟତ ରାବଣାଗୁଡ଼ା ଗାଁର ଦୈତାରୀ ହରିଜନ ଗାଈ ଚରାଇ ପରିବାର ଚଳାନ୍ତି। 10 ବର୍ଷ ତଳେ ପଡ଼ିଯାଇ ଅଣ୍ଟାର ବଲ୍ ଭାଙ୍ଗି ଯାଇଥିଲା। ନା ଚାଲି ପାରୁଥିଲେ ନା ଠିଆ ହୋଇପାରୁଥିଲେ। ଅଭାବୀ ପରିବାରର ମୁଣ୍ଡରେ ପଡ଼ିଲା ଚଡ଼କ। ଚିକିତ୍ସା ପାଇଁ ଘରେ ନଥିଲା କାଣି କଉଡ଼ି। ମୋ ପରିବାରର କୋରାପୁଟ ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇବା ପରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ କୋରାପୁଟର ବିକାଶ ହସ୍ପିଟାଲରେ ଚିକିତ୍ସା ହେଲା। ଏଥିପାଇଁ 2,50,000 ଟଙ୍କା ହୋଇଥିବା ବେଳେ ବିଏସକେଓ୍ବାଇ କାର୍ଡ ଜରିଆରେ ମାଗଣାରେ ସୁସ୍ଥ ହେଲେ ଦୈତାରୀ। ନୂଆ ଜୀବନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୈତାରୀ ଓ ତାଙ୍କ ପରିବାର।
ମୋର ଦୁଇଟା ଜଏଣ୍ଟଟା ମାଡ଼ି ଥିଲା ଆଜ୍ଞା, ହେଲା ଗୋଟେ 10-15 ବର୍ଷ ହେଲା ଆଜ୍ଞା ମାଡ଼ି ଥିଲା। ହେଲେ ଏମିତି ଥିଲି ଗଲା ସବୁଆଡ଼େ ଦେଶୀୟ ମେଡ଼ିସିନ ପତ୍ର କରି ସବୁ ସରିଗଲା ଆଜ୍ଞା, ହେଲେ ହେଲା ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଟା ଦେଇଛନ୍ତି, ଏଇରେ ଆମର ଟ୍ରିଟମେଣ୍ଟ ଚାଲିଛି। ଆରେ ସବୁ କିଛି ଫ୍ରି। ଏ କାର୍ଡ଼ ନଥିଲେ ଆମର ଚିକିତ୍ସା ହେଇନଥାନ୍ତା। ନବୀନ ବାବୁକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ କହିବାକୁ ଚାହୁଁଛି।
ପଡ଼ିଯାଇଥିଲା 10 ବର୍ଷ ଖଣ୍ଡେ ହେଲା। ମୁଁ ଡାକ୍ତର ଫାକ୍ତର କରି କରି ଥାକିଗଲି। ଦୁଇଟା ଗୋଡ଼ ଯାକ ଚାଲି ପାରୁନଥିଲା, ଚାଲି ନ ପାରୁଥିଲା। ଆମକୁ ତ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କାଲି ଖୋଳି ବତି କରି ଖାଇବା ଲୋକ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏକା ଆମେ ସୁସ୍ଥ ହେଲୁ ଆଜ୍ଞା। ନବୀନ ପଟ୍ଟନାୟକକୁ ଏକା ଧନ୍ୟବାଦ ଆଜ୍ଞା।
ବିଏସକେଓ୍ବାଇ ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଜୀବନ ଦେଉଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟକାର୍ଡ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗରିବ ଅଭାବୀ ପରିବାର ହେଉଛନ୍ତି ଉପକୃତ। ମାଗଣାରେ ହେଉଛି ଜଟିଳ ରୋଗର ବ୍ୟୟବହୁଳ ଚିକିତ୍ସା। ରାଜ୍ୟରେ ଏପରି ଏକ ଯୋଜନା ଜାରି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ସେ ଆସିକି ମୋ ପାଖରେ ଯେତେବେଳେ ପହଞ୍ଚିଲା, ମୁଁ ତାକୁ ବିଭିନ୍ନ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲା ପରେ ଆମେ ଜାଣିପାରିଲୁ ଯେ ତାର ଅଣ୍ଟାର ଦୁଇଟା ବଲ୍ ନଷ୍ଟ ହୋଇଯାଇଛି। ଆମର ମେଡ଼ିକାଲରେ ସେଇଟା ସମ୍ଭବ ନଥିଲା। ତେଣୁ ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାର ଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ମୁଁ ସ୍ଥାନୀୟ ଗୋଟେ ଘରୋଇ ହସ୍ପିଟାଲରେ ତାକୁ ଯୋଗାଯୋଗ କରିକି ତାକୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ କରାହେଲା। ପାଖାପାଖି ତାର 8ଟାରୁ 9ଟା ବ୍ଲଡ଼ ବି ଦରକାର ପଡ଼ିଥିଲା, ଯେଉଁଟାକି ଆମେ ଓଡ଼ିଶା ମୋ ପରିବାର ତରଫରୁ ତାକୁ ଦେଇଥିଲୁ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ତାର ଦୁଇଟା ଯାକ ଅଣ୍ଟାର ବଲ୍ ସବୁ ରିପ୍ଲେସ୍ ହେଇଛି। ତାକୁ ଓଡ଼ିଶା ମୋ ପରିବାର ତରଫରୁ ଚାଲିବା ପାଇଁ ଗୋଟେ ଷ୍ଟ୍ରେଚର ସହିତ ପାଖାପାଖି ଗୋଟେ ମାସର ମେଡ଼ିସିନ ମଧ୍ୟ ଆମେ ଓଡ଼ିଶା ମୋ ପରିବାର ତରଫରୁ ତାକୁ ଦେଇଛୁ।
ଖାଲି ଦୈତାରୀ ନୁହନ୍ତି, ରାଜ୍ୟର ଅନେକ ଗରିବ ଓ ଅସହାୟ ଏହି ଯୋଜନା ଦ୍ୱାରା ନୂଆ ଜୀବନ ପାଇଛନ୍ତି। ଆଉ ନାମୀଦାମୀ ହସ୍ପିଟାଲରେ ଚିକିତ୍ସା ପାଇଁ ଅର୍ଥ ସାଜୁନି ବାଧକ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।